ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଚାଷୀ ସୁରକ୍ଷା କମିଟି ଅନୁଗୁଳର ଆହ୍ୱାନ କ୍ରମେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ସ୍ମୃତି ପାଠାଗାରଠାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 92ଟି ଗ୍ରାମର ଚକବନ୍ଦୀ ରେକର୍ଡକୁ ଉଚ୍ଛେଦ କରି ଶାବକ ଦଖଲାନୁଯାୟୀ ପଟ୍ଟା ପ୍ରଦାନ ଓ ଚକବନ୍ଦୀ ରେକର୍ଡ ଉଚ୍ଛେଦ ପର୍ଯ୍ୟନ୍ତ ଚକ ଜମି କିଣାବିକା ବନ୍ଦ ଦାବିରେ ଚାଷୀ ସୁରକ୍ଷା କମିଟିର ଆହ୍ୱାନରେ ନଭେମ୍ବର 15 ତାରିଖଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବାକୁ କୁହାଯାଇଛି। 1971-72 ମସିହାରେ ଅନୁଗୁଳ ଜିଲ୍ଲାରେ 210ଟି ଗ୍ରାମରେ ଚକବନ୍ଦୀ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ମାତ୍ର 92ଟି ଗ୍ରାମ ଚକବନ୍ଦୀ ଅନ୍ତର୍ଭୁକ୍ତ ହୋଇ 118ଟି ଗ୍ରାମ ଚକାଭୁକ୍ତ ହୋଇଥିଲା। ସରକାର ଚକବନ୍ଦୀ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ମଧ୍ୟ 40 ବର୍ଷ ହେବ ପ୍ରଜାମାନଙ୍କୁ ଚକ ଦଖଲ ଦିଆଯାଇ ନାହିଁ। ଚକ ଜମି ଚିହ୍ନଟ କିମ୍ବା ଦଖଲ ନହେବା ଫଳରେ ଜମି ମାଫିଆମାନେ ପ୍ରଶାସନକୁ ପ୍ରଭାବିତ କରି ଶାବକ ଥିବା ନିରୀହ ପ୍ରଜାଙ୍କ ଜମି ହଡପ କରୁଛନ୍ତି। ଏହି ଆଇନକୁ ପରିବର୍ତ୍ତନ କରିବା ପାଇଁ ଅନୁଗୁଳ ଚାଷୀ ସୁରକ୍ଷା କମିଟି ଗଣଧାରଣା କରି ଅନୁଗୁଳ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଅନୁଗୁଳର 92 ଖଣ୍ଡ ଗାଁ ଚକବନ୍ଦୀ ଅଧ୍ୟୁଷିତ। ସରକାର 40 ବର୍ଷ ତଳେ ଯେଉଁ ଚକବନ୍ଦୀ କାର୍ଯ୍ୟକ୍ରମଟାକୁ ଅନୁଗୁଳରେ ଇମ୍ପ୍ଲିମେଣ୍ଟ କଲେ, ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହି ଚକବନ୍ଦୀ ରେକର୍ଡ଼ ଉଚ୍ଛେଦ ଦାବିରେ ଆମେ ଆପଣ ଏକ ସାମ୍ବାଦିକ ସମ୍ମିଳନୀ ଏଇଠି ଆରେଞ୍ଜ କରୁଛୁ।
କ'ଣ ଦାବି ଥିଲା ଆଉ କେତେ ଦିନ ଧରି ଆପଣଙ୍କର ଚାଲିବ ଆନ୍ଦୋଳନ?
ଆମର ଦାବି ହେଉଛି ଚକବନ୍ଦୀ ଉଚ୍ଛେଦ, ମୁଖ୍ୟ ଦାବି ଚକବନ୍ଦୀ ଉଚ୍ଛେଦ। ଏବଂ ଆମର ଆସନ୍ତା 15 ତାରିଖ ଦିନ ଅନୁଗୁଳ ସହରରେ ଏକ ଶୋଭାଯାତ୍ରା ପରିକ୍ରମା କରିକି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆସିବ ଏବଂ ତା ପରଦିନ ଠାରୁ 16 ତାରିଖରୁ କଣ୍ଟିନ୍ୟୁଅସଲି, ଅର୍ଥାତ୍ ଅପ୍ ଟୁ ଚକବନ୍ଦୀ ଉଚ୍ଛେଦ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଏଥିରେ ଦ୍ୱିଧାମତ ନାହିଁ।
ଆମେ ଗତ ଜାନୁଆରୀ 17 ତାରିଖରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ କରିଥିଲୁ। ସେହି ଗଣବିକ୍ଷୋଭ ଫଳରେ ଜିଲ୍ଲା ପ୍ରଶାସନ ଦୁଇଟି ଗାଁକୁ ସର୍ଭେ କରିଛନ୍ତି, ଯେଉଁଟାକି କନ୍ୟାବାଡ଼ା ଗାଁ ଆଉ ବଡ଼ବାହାଳ ଗାଁକୁ। ସେହି ସର୍ଭେରେ ମଧ୍ୟ ରିପୋର୍ଟ ଯାହା ଯାଇଛି, ସେଟା ଚାଷୀମାନେ କୌଣସି ଲୋକ ଚକ ଗ୍ରହଣ କରିନାହାନ୍ତି, ଯାହାକି ଚାଷୀମାନଙ୍କ ସପକ୍ଷରେ ରିପୋର୍ଟ ଯାଇଛି। କିନ୍ତୁ ତା ଯେଉଁଟାକି ଆମର ଦାବି ଥିଲା ଚକ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, ଯେଉଁ ଚକ ନେଇକି କୌଣସି ଲୋକ ଏପର୍ଯ୍ୟନ୍ତ ପୋଜିସନ୍ ପାଇନାହାନ୍ତି, ଚକ ନେଇ କୌଣସି ସେ ଚାଷ ବି କରୁନି, ସେଇ ଚକ ବର୍ତ୍ତମାନ ତା'ର ବାଧକ ସାଜିଛି ତା'ର ପିଲାମାନଙ୍କ ପାଇଁ, ତା'ର ଭବିଷ୍ୟତ ପାଇଁ, ଘର କରିବା ପାଇଁ, ଭାଗ କରିବା ପାଇଁ। ସେଇ ଚକକୁ ସମ୍ପୂର୍ଣ୍ଣ ଉଠାଇବା ପାଇଁ ଆମର ଦାବି ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଚକ ଉଚ୍ଛେଦ ଦିଗରେ ସରକାର କୌଣସି ତତ୍ପରତା ପ୍ରକାଶ କରିନାହାନ୍ତି ବା କୌଣସି ଉଠାଇବାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଆସନ୍ତା 15 ତାରିଖ, ନଭେମ୍ବର 15 ତାରିଖରେ ଜିଲ୍ଲାପାଳ ଅଫିସ ସମୟରେ ବିଶାଳ ବିକ୍ଷୋଭ କରିକି କଣ୍ଟିନ୍ୟୁଅସ୍ ଧାରାବାହିକ ଭାବରେ ଆନ୍ଦୋଳନ ଜାରି ରଖିବୁ, ଧାରଣା ଜାରି ରଖିବୁ। ଏଇଭଳି ଏକ ନିଷ୍ପତ୍ତି ଆମେ ନେଇଛୁ।
ମୁଖ୍ୟ ହେଲା ଆମର ଏଇ ଯେଉଁ ଚକବନ୍ଦୀ ସମସ୍ୟାଟା, ଆମ 92ଟି ମୌଜାର ସମସ୍ତ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର, ସମସ୍ତ ପ୍ରଜାମାନଙ୍କର ଏ ସମସ୍ୟା। ତେଣୁ ଏ ସମସ୍ୟା ପାଇଁ ଆମେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଅସୁବିଧା ହେଉଛି ଯେ ଆମେ ଗୋଟେ ଜାଗାରେ ଶାବକ ଅନୁସାରେ ଦଖଲ କଲେ ଆମର କିନ୍ତୁ ପଟ୍ଟାରେ ଚକ ଅନୁସାରେ ଆମର ପଟ୍ଟା ମିଳିନି, କିନ୍ତୁ ଆମକୁ ପ୍ରକୃତ ଚକ ଅନୁସାରେ ଦଖଲ ଦିଆଯାଇ ନାହିଁ। ବର୍ତ୍ତମାନ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା, ପଟ୍ଟା ଅନୁସାରେ ଆମକୁ ଦଖଲ ଦିଆଯାଇ ନାହିଁ। ତେଣୁ ତା'ର ଅସୁବିଧା ଆମେ ପିଲାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଆମର ଯେ ଆମ ସମସ୍ୟା ଇଭିନ୍ ବି ଆପଣଙ୍କର ଦେଖିଥିବେ ଏ ଅଞ୍ଚଳରେ ହାତୀ ଉପଦ୍ରବ, ସେଇ ଚକ ସମସ୍ୟା ଯୋଗୁଁ ଆମେ ଆମର କ୍ଷତିପୂରଣ ବି ଠିକ୍ ରୂପେ ପାଇପାରୁନୁ।
ତେବେ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ବିଚାର କଲେ ଚାଷୀମାନେ ଉପକୃତ ହେବେ ବୋଲି କୁହାଯାଇଛି। ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।